ବର୍ଷରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ଲାଭ ପାଇଁ ପୁରୀରେ ଲକ୍ଷାଧିକ ଭକ୍ତ ଓ ପର୍ଯ୍ୟଟକଙ୍କ ସମାଗମ ହେଲାଣି। ଏହି ଦିନ ମହାପ୍ରଭୁଙ୍କ ଦର୍ଶନ ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହେବ। କୌଣସି ଭକ୍ତ ମହାପ୍ରଭୁଙ୍କ ଦର୍ଶନରୁ ଯେପରି ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଆଜି ରାତି 1ଟାରୁ ଦ୍ୱାରଫିଟା ନୀତି ଆରମ୍ଭ ହେବ। ଏଥିପାଇଁ ମହାପ୍ରଭୁଙ୍କର ଆଜି ସଅଳ ପହୁଡ଼ କରାଯିବ। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ଓ ଭକ୍ତଙ୍କ ସୁବିଧା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବଡ଼ଦାଣ୍ଡ ମଝିରେ ମାର୍କେଟ ଛକଠାରୁ 20 ଫୁଟର ଅସ୍ଥାୟୀ ବ୍ୟାରିକେଡ୍ କରାଯାଇଛି। ଖରାରୁ ରକ୍ଷା ପାଇଁ ବ୍ୟାରିକେଡ୍ ଉପରେ ସାମିଆନା ବନ୍ଧାଯାଇଛି। ଏଥିସହିତ ଆଜି ମଧ୍ୟରାତ୍ରରୁ ବଡ଼ଦାଣ୍ଡକୁ ଭାରୀ ଯାନ ପ୍ରବେଶ ନିଷିଦ୍ଧ କରାଯାଇଛି। ଶ୍ରୀମନ୍ଦିର ନୀତିକାନ୍ତି ଉପରେ ଭକ୍ତଙ୍କୁ ସୂଚନା ଦେବା ପାଇଁ ବଡ଼ଦାଣ୍ଡରେ ଏଲ୍ଇଡି ସ୍କ୍ରିନ୍ର ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୁରୀରେ 60 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ନୂଆବର୍ଷରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଏ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଅସ୍ଥାୟୀ ବ୍ୟାରିକେଡ୍ ମଧ୍ୟ ଲାଗିଛି ବଡ଼ଦାଣ୍ଡରେ। ପୁରୀରେ 60 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, କାରଣ ଏହି ଦିନ ହିଁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୋଇଥାଏ ଶ୍ରୀକ୍ଷେତ୍ରକୁ। ରାଜ୍ୟ କଥା କୁହନ୍ତୁ, ରାଜ୍ୟ ବାହାରୁ ମଧ୍ୟ ଆସିଥାନ୍ତି ଭକ୍ତ। ଶ୍ରଦ୍ଧାଳୁଙ୍କର ସମସ୍ତ ସୁବିଧା ପାଇଁ କିଭଳି ଭାବେ ଶୃଙ୍ଖଳିତ ଦର୍ଶନ କରିବେ ଶ୍ରଦ୍ଧାଳୁ ବା ଭକ୍ତମାନେ, ସେ ନେଇ ଏ ବ୍ୟବସ୍ଥା ସବୁ ଗ୍ରହଣ କରାଯାଇଛି। ତା ସହିତ ନୀତିକାନ୍ତି କଥା ଯଦି ଆମେ କହିବା, ଆଜି ରାତି 1ଟାରୁ ଦ୍ୱାରଫିଟା ନୀତି ଆରମ୍ଭ କରାଯିବ। ସେଇଥିପାଇଁ ମହାପ୍ରଭୁଙ୍କର ଆଜି ସଅଳ ପହୁଡ଼ କରାଯିବ। ତା ସହିତ ମଧ୍ୟ ଯଦି କହିବା, ବଡ଼ଦାଣ୍ଡ ମଝିରେ ମାର୍କେଟ ଛକଠାରୁ 20 ଫୁଟର ଅସ୍ଥାୟୀ ବ୍ୟାରିକେଡ୍, ଖରାରୁ ରକ୍ଷା ପାଇଁ ବ୍ୟାରିକେଡ୍ ଉପରେ ସାମିଆନା ବନ୍ଧାଯାଇଛି। ପୁରା ପରିବେଶ କିଭଳି ରହିଛି, କିଭଳି ମାହୋଲ ରହିଛି, ଏସବୁ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚନ୍ଦ୍ରଶେଖର ଆମ ସହିତ ଯୋଡ଼ି ହେଲେଣି, ପୁରୀ ପ୍ରତିନିଧି ସିଧାସଳଖ। ଚନ୍ଦ୍ରଶେଖର, ଏ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଗଲାଣି, କିଭଳି ଭାବେ ଭକ୍ତ ଆସିବେ, ସୁରୁଖୁରୁରେ ବା ଶୃଙ୍ଖଳିତ ଭାବେ ସେମାନେ ଦର୍ଶନ କରିବେ ମହାପ୍ରଭୁଙ୍କର, ପୁରା ବର୍ତ୍ତମାନର ଦୃଶ୍ୟ ମଧ୍ୟ ଆମେ ଟିକେ ଦେଖିବାକୁ ଚାହିଁବୁ ଏବଂ ଭକ୍ତଙ୍କର ପ୍ରତିକ୍ରିୟା କ'ଣ ରହୁଛି, ପରିବେଶ କ'ଣ ପରିଲକ୍ଷିତ କରୁଛନ୍ତି ଆପଣ?
ଦେଖନ୍ତୁ ପ୍ରିୟଙ୍କା, 2022 ଆଜି ବିଦାୟ ନେବ, 2023କୁ ସ୍ୱାଗତ କରିବା ପାଇଁକା ପୁରୀରେ ଅହେତୁକ ଭକ୍ତ ଏବଂ ପର୍ଯ୍ୟଟକଙ୍କ ସମାଗମ ହୋଇଛି। ସିଧାସଳଖ ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଆମେ ଅଛୁ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ। ଆପଣ ଦେଖୁଥିବେ ଭକ୍ତଙ୍କର ପ୍ରବଳ ଭିଡ଼। ଆଉ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମାର୍କେଟ ଛକଠାରୁ ଯେଉଁ ଭକ୍ତମାନେ ଶ୍ରୀମନ୍ଦିର ଦର୍ଶନ ଆସୁଛନ୍ତି, ସେମାନେ ମାର୍କେଟ ଛକଠାରୁ ଯେଉଁ ଅସ୍ଥାୟୀ ବ୍ୟାରିକେଡ୍ କରାଯାଇଛି, ସେଇ ବ୍ୟାରିକେଡ୍ ଭିତରେ ପ୍ରବେଶ କରି ସିଧାସଳଖ ସିଂହଦ୍ୱାରଠାରେ ପହଞ୍ଚିବେ। ଏଠାରୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପରେ ମହାପ୍ରଭୁଙ୍କ ଦର୍ଶନ କରିବେ, ତାପରେ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ନିଶ୍ଚିତ ଭାବେ କହିପାରିବା, ଏହାକୁ ଦୃଷ୍ଟିରେ ରଖି 60 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଶ୍ରୀମନ୍ଦିର, ସମୁଦ୍ରକୂଳ, ବଡ଼ଦାଣ୍ଡ ଏବଂ ବିଭିନ୍ନ ଛକମାନଙ୍କରେ ଯେଉଁ ପୁରୀକୁ ଯେଉଁମାନେ ପ୍ରବେଶ କରୁଛନ୍ତି, ସବୁ ଛକମାନଙ୍କରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ତା ସହିତ ଯଦି କହିବା, ଯେଉଁ ଭକ୍ତମାନେ ଆସୁଛନ୍ତି ଯେମିତି ଶୃଙ୍ଖଳିତ ଭାବେ ଦର୍ଶନ କରିବେ, ସେଥିପାଇଁକା ଶ୍ରୀମନ୍ଦିର ଭିତରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନୀତିକାନ୍ତି କେମିତି ସୁଚାରୁ ରୂପେ ଚାଲିବ, ସେ ନେଇ ମଧ୍ୟ ସେବାୟତଙ୍କ ସହିତ ଆଲୋଚନା କରାଯାଇଛି। ଏପରି ଯଦି କହିବା, ଯଦି ଖରା ଯେହେତୁ ହେଉଛି, ସେଥିପାଇଁ କୌଣସି ଭକ୍ତ ଯେମିତି କୌଣସି ଅସୁବିଧାର ଶିକାର ନ ହୁଅନ୍ତି, ସେଥିପାଇଁକା ଯେଉଁ ବ୍ୟାରିକେଡ୍ ଭିତରେ ମଧ୍ୟ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ତା ସହିତ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଦୋକାନ ବନ୍ଦ ରଖାଯାଇଛି। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଦୋକାନ ବନ୍ଦ ରହିବ, କାରଣ ଭକ୍ତଙ୍କର ଅହେତୁକ ସମାଗମ ହେବ। ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଯେହେତୁ ପ୍ରଶାସନ ଆକଳନ କରିଛି ପ୍ରାୟ 8ରୁ 10 ଲକ୍ଷ ଭକ୍ତ ପର୍ଯ୍ୟଟକଙ୍କ ସମାଗମ ହେବ, ସେଥିପାଇଁକା ଦୋକାନ ମଧ୍ୟ ବନ୍ଦ ରଖାଯାଇଛି। ଆପଣ ଦେଖିପାରୁଥିବେ, ସମସ୍ତେ ଚାହାନ୍ତି ଯେ ଜଗନ୍ନାଥ ଧାମରୁ ନୂଆବର୍ଷକୁ ଆରମ୍ଭ କରିବା ପାଇଁକା, ସେଥିପାଇଁକା ସମସ୍ତେ ଛୁଟି ଆସୁଛନ୍ତି ପୁରୀକି, କାରଣ ଏହି ସମୟରେ ଛୁଟି ମଧ୍ୟ ପଡ଼ିଛି। ସମସ୍ତେ ଚାହୁଁଛନ୍ତି ପୁରୁଣା ବର୍ଷକୁ ଏଇ ପୁରୀରୁ ଆମେ ବିଦାୟ ଦେବା, ନୂଆ ବର୍ଷକୁ ପୁରୀରୁ ମହାପ୍ରଭୁ ଧାମରୁ ସ୍ୱାଗତ କରିବା। ତ ନିଶ୍ଚିତ ଭାବେ ଆଲୋଚନା କରିବା, ଆମ ସହିତ କିଛି ଭକ୍ତ ଅଛନ୍ତି। ମ୍ୟାଡାମ, आप कहाँ से हैं?
बिहार।
अच्छा, क्या कहेंगे, नया साल आने वाला है कुछ ही समय में, तो किस तरह से दर्शन करके क्या मांगेंगे जगन्नाथ जी को?
बस अपने लिए सुख समृद्धि, सबको भगवान रक्षा करे, सबको भगवान सुख समृद्धि दे।
2022 आपका कैसा रहा और 2023 कैसा रहेगा, आप क्या प्रे करेंगे?
बस 2022 बहुत अच्छा रहा, 2023 में भी एक्सपेक्ट कर रहे हैं कि भगवान की कृपा से सब कुछ बहुत अच्छा रहे।
किस इस तरह से कोविड चल रहा था, 2 साल तक आप मतलब बाहर तो नहीं निकल सकते थे हम, लेकिन इस साल कोविड मुक्त है तो हम बाहर आए, तो कैसा महसूस हो रहा है आपको?
बहुत अच्छा लग रहा है, बहुत अच्छा लग रहा है।
ନିଶ୍ଚିତ ଭାବେ ପ୍ରିୟଙ୍କା ଶୁଣୁଥିଲେ, ସମସ୍ତେ ବେଶ ଖୁସି ଅଛନ୍ତି, କାରଣ 2 ବର୍ଷ ଧରି କୋଭିଡ ମହାମାରୀ ଯେହେତୁ ଚାଲିଥିଲା, କଟକଣା ଲାଗିଥିଲା, କୌଣସି ଭକ୍ତ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରୁନଥିଲେ। କିନ୍ତୁ ଏ ବର୍ଷ କୋଭିଡର ଭୟାବହ ନଥିଲେ ମଧ୍ୟ ସମସ୍ତେ ସତର୍କ ରହୁଛନ୍ତି। ତା ସହିତ ଯୋଉ ମାସ୍କ ମଧ୍ୟ ଅନେକ ଲୋକ ବ୍ୟବହାର କରୁଛନ୍ତି, ଆପଣ ଦେଖିପାରୁଥିବେ ଯୋଉ ଭକ୍ତ ଯାଉଛନ୍ତି ସେମାନେ ମଧ୍ୟ ମାସ୍କ ୟୁଜ୍ କରୁଛନ୍ତି। ନିଶ୍ଚିତ ଭାବେ କହିପାରିବା ସମସ୍ତେ ସଚେତନ ରହୁଛନ୍ତି। ଅନ୍ୟପଟେ ଯଦି କହିବା, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଭକ୍ତମାନଙ୍କ ପାଇଁକା। ଯୋଉ ଆମେ କହିବା ଗତ କିଛି ଦିନ ତଳେ ଗୋଟେ ଅଘଟଣ ଘଟିଥିଲା, ଯୋଉ ସ୍କୁଲ ଛାତ୍ରଛାତ୍ରୀମାନେ 22 ପାହାଚରେ ଅଣନିଶ୍ୱାସୀ ହୋଇ ବେହୋସ ହୋଇ ପଡ଼ିଥିଲେ, ତାଙ୍କ ପାଇଁ ମଧ୍ୟ ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ଏବଂ ସ୍କୁଲ ଛାତ୍ରଛାତ୍ରୀ ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେମାନେ ବ୍ୟାରିକେଡରେ ନ ପଶି ତାଙ୍କ ପାଇଁକା ଯୋଉ ଭିଆଇପି ଭିଭିଆଇପି ମାନେ ଯୋଉ ରାସ୍ତା ଦେଇ ଆସୁଛନ୍ତି ସେଇ ରାସ୍ତା ଦେଇ ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏପଟେ ସମୁଦ୍ର କୂଳରେ ମଧ୍ୟ କଡ଼ା ନଜର ରଖାଯାଇଛି, କାରଣ ଆପଣ ଜାଣିଥିବେ ସମସ୍ତେ ଚାହିଁଥାନ୍ତି ସକାଳର ପ୍ରଥମ ସୂର୍ଯ୍ୟ ଉଦୟ ସମୁଦ୍ର କୂଳରେ ଦେଖିବା ପାଇଁକା, ତାପରେ ମହାପ୍ରଭୁ ଦର୍ଶନ କରିବା ପାଇଁ।
ବିଲକୁଲ ଏବେଠାରୁ ହିଁ ଯାହା ଆମେ ଦୃଶ୍ୟ ଦେଖିପାରୁଛୁ ଚନ୍ଦ୍ରଶେଖର, ଇଏ ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି ଏବଂ ଆଜି କଥା କୁହନ୍ତୁ, ଆସନ୍ତା କାଲି କଥା କୁହନ୍ତୁ, ଆହୁରି ମଧ୍ୟ ଭକ୍ତଙ୍କର ସମାଗମ ହେବ। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଏ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସମସ୍ତ ସୂଚନା ପାଇଁ।